ଆମର ସେଫ୍ ସିଟି ଡ୍ରାଇଭ୍ ହିସାବରେ ଆମେ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭ୍ଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଛୁ। ବିଗତ ଦିନ ଯେଉଁ ମାର୍ଚ୍ଚ, ଯେଉଁ ଆମର ଫେବୃଆରୀ ମାସରେ, ପୁରା ମାସରେ ଆମର ପ୍ରାୟ ଏଇ ଡ୍ରାଇଭ୍ ଚାଲୁ ରହିଥିଲା। ସେଥିରେ ଟୋଟାଲ୍ ଆମେ 332 ଯେଉଁ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭିଂ କେସ୍ରେ ଆମେ କେସ୍ ରୁଜୁ କରିଛୁ। ସେଥିରେ ଆମେ ଯେଉଁମାନେ ବେପରୁଆ ଭାବରେ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭିଂରୁ ଆଉ କିଛି ମଧ୍ୟ ବେପରୁଆ ଡ୍ରାଇଭର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ 138 FIR ମଧ୍ୟ କରିଛୁ ଏବଂ ସବୁ କେସ୍ରେ ଗାଡ଼ିକୁ ଆମେ ସିଜ୍ କରୁଛୁ ଏବଂ ଯେଉଁ କେସ୍ରେ ସେମାନଙ୍କୁ ଯେଉଁମାନେ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭିଂ କରୁଛନ୍ତି ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। କୋର୍ଟରେ ସେମାନେ ତାଙ୍କର ଗାଡ଼ିକୁ ରିଲିଜ୍ କରୁଛନ୍ତି, କୋର୍ଟରେ ଫାଇନ୍ ମଧ୍ୟ ଦେଉଛନ୍ତି। ତେଣୁ ଆମର ଯେଉଁ ସେଫ୍ ସିଟି ପ୍ରୋଗ୍ରାମରେ ଆମେ ଏଇ ପ୍ରୋଗ୍ରାମକୁ ଜାରି ରଖିଛୁ ଆଉ ଆମେ ଏଇଟା ଜିରୋ ଟଲରାନ୍ସ ହିସାବରେ ନେଉଛୁ। ତେଣୁ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭିଂ ବିରୁଦ୍ଧରେ ଆମର ଏଇ ଅଭିଯାନ ଆହୁରି ଦିନକୁ ଦିନ ଆହୁରି କଠୋର ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭ୍ କରୁଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ସମାଜର ଯେଉଁ ସୁରକ୍ଷା ବ୍ୟବସ୍ଥାଟାକୁ ଆହୁରି ଆମ ସହିତ ମିଶିକି ସୁଦୃଢ଼ କରନ୍ତୁ।